ସଂସ୍କାର ମାମଲାରେ ଜଗତଗୁରୁଙ୍କ ପରାମର୍ଶ ଜରୁରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଉଚ୍ଛେଦ ଦ୍ୱାରା ପ୍ରଭାବିତ ଲୋକଙ୍କ ସହ ମଧ୍ୟ ହେବ ଆଲୋଚନା। ଆସନ୍ତା 22ରେ ମାମଲାର ପରବର୍ତ୍ତୀ ଶୁଣାଣି। ଫଣ୍ଡ ରୋକାଗଲେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପରେ ପଡ଼ିବ ପ୍ରଭାବ। ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚର ଦିନିକିଆ କର୍ମଶାଳାରେ ଯୋଗଦେଇ କହିଲେ ଏନ୍ଆଇଏ ଡିଜି। ପ୍ରତିବର୍ଷ ରାଜ୍ୟରୁ ଏନ୍ଆଇଏକୁ ଯିବେ 10 ଅଫିସର। ବିସ୍ଫୋରଣରେ ଉଡ଼ିଲା ତିନି ମହଲା ଛାତ। ବାଲେଶ୍ୱର ରେମୁଣା ଥାନା ଅଚ୍ୟୁତପୁର ଗାଁରେ ଅଘଟଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ସନ୍ଦେହ। ଘର ମାଲିକ ପୁଅକୁ ଅଟକ ରଖି ପୋଲିସର ପଚରାଉଚରା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଧୁନିକ ମଣିଷ। ବିଷଧର ସାପ କାମୁଡ଼ା ପରେ ପଶିଲେ ଠାକୁରଙ୍କ ଶରଣ। ଡାକ୍ତରଖାନା ନ ଯାଇ ମନ୍ଦିରରେ ଅଧିଆ ପଡ଼ିଲେ ସାପ କାମୁଡ଼ା ବ୍ୟକ୍ତି। ଯାଜପୁର ଅସଞ୍ଝର ଗାଁରେ ଅଭାବନୀୟ ଘଟଣା। କିଟ୍ରେ ଚାଲିଛି 39ତମ ବିଶ୍ୱ କବି ମହାକୁମ୍ଭ। ଆଜି ଦ୍ୱିତୀୟ ଦିନରେ ଅନୁଷ୍ଠିତ ହେବ ବୌଦ୍ଧିକ କବିତା ପାଠୋତ୍ସବ। ଗତକାଲି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଯୋଗଦେଇଛନ୍ତି 82ଟି ଦେଶରୁ ହଜାରେରୁ ଅଧିକ ପ୍ରତିନିଧି। ଏବଂ ଦିଲ୍ଲୀରୁ ବୈଷ୍ଣୋଦେବୀ ଯିବା ଆହୁରି ହେଲା ସହଜ। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ଗୃହମନ୍ତ୍ରୀ ଅମିତ ଶାହ। ପୂର୍ବ ସମୟ ଅପେକ୍ଷା 4 ଘଣ୍ଟା ପୂର୍ବରୁ ପହଞ୍ଚିବେ ଯାତ୍ରୀ।